ପୁଣି ରାଜ୍ୟର ଦାବିକୁ ଅଣଦେଖା କରିଛି କେନ୍ଦ୍ର। ରାଉରକେଲାରେ ଦକ୍ଷିଣ ପୂର୍ବ ରେଳ ଜୋନ୍ ପାଇଁ ଦାବି ହେଉଥିବା ବେଳେ ଆନ୍ଧ୍ର ପ୍ରତି ଆନୁଗତ୍ୟ ଦେଖାଇଛନ୍ତି କେନ୍ଦ୍ର ସରକାର। ରାଉରକେଲା ପରିବର୍ତ୍ତେ ଆନ୍ଧ୍ରରେ ହେଲା ନୂତନ ଦକ୍ଷିଣ ପୂର୍ବ ରେଳ ଜୋନ୍। ଏହାଦ୍ୱାରା 800 କୋଟି ରାଜସ୍ୱ ହରାଇବ ଓଡ଼ିଶା, ଯାହାକୁ ବିଭିନ୍ନ ମହଲରେ ବିରୋଧ କରାଯାଇଛି।
ପୁଣି ରାଜ୍ୟ ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ। ଆନ୍ଧ୍ରରେ ହେଲା ନୂତନ ଦକ୍ଷିଣ ପୂର୍ବ ରେଳ ଜୋନ୍। ନୂଆ ଜୋନରେ ସାମିଲ ହେଲା ପୂର୍ବତଟ ରେଳପଥର ଆନ୍ଧ୍ର ଅଂଶ। ଦୀର୍ଘଦିନ ହେବ ରାଉରକେଲାରେ ନୂଆ ଡିଭିଜନ ପ୍ରତିଷ୍ଠା ପାଇଁ ରାଜ୍ୟ ଦାବି କରି ଆସୁଥିଲା ବେଳେ ଆନ୍ଧ୍ର ପ୍ରତି ଆନୁଗତ୍ୟ ଦେଖାଇଛନ୍ତି କେନ୍ଦ୍ର ସରକାର। ପୂର୍ବତଟ ରେଳପଥ ଅଧୀନରେ ଥିବା ୱାଲ୍ଟିୟର ଡିଭିଜନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏହି ଡିଭିଜନରେ ଥିବା ଆନ୍ଧ୍ର ଅଂଶ ଦକ୍ଷିଣ ପୂର୍ବ ରେଳ ଜୋନର ବିଜୟୱାଡ଼ା ଡିଭିଜନରେ ସାମିଲ ହେବ। ବାକି ଅଂଶକୁ ନେଇ ରାୟଗଡ଼ା ଡିଭିଜନ ଗଠନ କରାଯିବା ସହ ପୂର୍ବତଟ ରେଳ ଜୋନରେ ରହିବ। ତେବେ ଚକ୍ରାନ୍ତ କରି ଓଡ଼ିଶାର ଅର୍ଥନୀତିକୁ ଦୁର୍ବଳ କରିବାକୁ ଚେଷ୍ଟା କରାଯାଇଛି ବୋଲି କହିଛି ବିଜେଡି। ସେପଟେ ପୂର୍ବତଟ ରେଳ ଜୋନ୍ ଭିତରେ ଥିବା ସବୁ ଅଞ୍ଚଳକୁ ଫେରାଇବା ସହ ରାଜ୍ୟରେ ଆଉ ଦୁଇଟି ଡିଭିଜନ ପ୍ରତିଷ୍ଠା ପାଇଁ କଂଗ୍ରେସ ଦାବି କରିଛି।
ଆମେ ଯେତେବେଳେ ଓଡ଼ିଶାର ରାଜସ୍ୱ ବଢ଼ି ବଢ଼ି ଆଜି 20,000 କୋଟିକୁ ବର୍ଷରେ ପହଞ୍ଚିଲାଣି, ଆମେ ଚିନ୍ତା କରୁଛୁ କେମିତିକା ଓଡ଼ିଶାର ଯେଉଁ ସବୁ ଅଞ୍ଚଳ ଗୁଡ଼ିକ ଚକ୍ରଧରପୁରରେ ଚାଲିଯାଇଛି, କିଛି ଅଞ୍ଚଳ ପଳେଇଛି ଆପଣଙ୍କର ଏଇଠିକି ବିଳାସପୁରକୁ, ସେସବୁ ଅଞ୍ଚଳ ଗୁଡ଼ିକ ଓଡ଼ିଶାର ଯେମିତି ଆସିବ, ତାହେଲେ ଆମେ ଆହୁରି 30,000 40,000 କୋଟି ଟଙ୍କାର ରେଭିନ୍ୟୁ ଦେଇପାରିବୁ। ଏଇ ଚିନ୍ତାଧାରା ଆଦର୍ଶରେ ଓଡ଼ିଶା ଚିନ୍ତା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରୁଛନ୍ତି। ସେତେବେଳେ ଆପଣ ହାତ କାଟିଦେବେ ଇଣ୍ଡିଆନ୍ ରେଲୱେଜ୍ର, ଓଡ଼ିଶାର ଇଷ୍ଟ କୋଷ୍ଟ ରେଲୱେର ମେଣ୍ଟେନାନ୍ସର, ଆପଣଙ୍କ ୱାଗନର ନାହିଁ, କୁଆଡ଼େ ଯିବ ମେଣ୍ଟେନାନ୍ସ କରିବା ପାଇଁ?
ଯେଉଁ ଡିଭିଜନଟି ଆମର ଖୋଲିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ, ରାୟଗଡ଼ା ଡିଭିଜନ ହଉ। କିନ୍ତୁ ଯଦି ଆନ୍ଧ୍ର ପୋର୍ସନ୍ ବା ତାଙ୍କର ଅନ୍ୟ ରାଜ୍ୟର ପୋର୍ସନ୍ ତାଙ୍କ ରାଜ୍ୟର ବ୍ୟବସ୍ଥା ଭିତରକୁ ଗଲା, ତାହେଲେ ଓଡ଼ିଶାର ଯେତେ ଗୁଡ଼ିଏ ପୋର୍ସନ୍ ଅଛି, ଯେଉଁ ଅଞ୍ଚଳ ଗୁଡ଼ିକ ଅଛି, ତାହା ସମସ୍ତ ଆମର ଇଷ୍ଟ କୋଷ୍ଟ ପୂର୍ବତଟ ରେଳବାଇ ଭିତରକୁ ଅଣାଯାଉ। ଏଇଟା ହେଉଛି ଆମର ପ୍ରମୁଖ ଦାବି।
ଏଥିପାଇଁ କିନ୍ତୁ କଂଗ୍ରେସକୁ ଦାୟୀ କରିଛି ବିଜେପି। କଂଗ୍ରେସ ସରକାର ଥିବା ସମୟରେ ତିଆରି ହୋଇଥିବା ଆନ୍ଧ୍ର ରିଅର୍ଗାନାଇଜିଂ ଆକ୍ଟ ଆଧାରରେ ଏହା କରାଯାଇଛି। ଆକ୍ଟ ଅନୁସାରେ ଆନ୍ଧ୍ରର ଭାଗ ତାକୁ ଦେବାକୁ କୁହାଯାଇଥିଲା। ତେଣୁ କଂଗ୍ରେସ ପ୍ରଥମେ ତାର ଜବାବ ଦେଉ ବୋଲି ବିଜେପି କହିଛି। ଏହାଛଡ଼ା ରେଳ ବିଭାଗ ପକ୍ଷରୁ ଓଡିଶାକୁ ଯଥେଷ୍ଟ ଅନୁଦାନ ଦିଆଯାଉଛି। 1060 କିଲୋମିଟର ଦୀର୍ଘ ରେଳପଥ ପାଇଁ 12,286 କୋଟି ଟଙ୍କା ରାଜ୍ୟକୁ ମିଳିଛି। କିନ୍ତୁ ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ନିର୍ମାଣ କାର୍ଯ୍ୟ ହୋଇପାରୁନାହିଁ ବୋଲି ବିଜେପି ପାଲଟା ଅଭିଯୋଗ କରିଛି।
ଏ ଘଟଣା ଆପଣଙ୍କର ଆନ୍ଧ୍ର ରିଅର୍ଗାନାଇଜେସନ୍ ଆକ୍ଟ ଆଧାରରେ ହେଇଛି, ଯେଉଁଟାକି କଂଗ୍ରେସ ସରକାରରେ ଥିବା ସମୟରେ ଆଇଟମ୍ 8 ଅଫ୍ ସେଡ୍ୟୁଲ୍ 13 ହିସାବରେ ହେଇଥିଲା। ସେଥିରେ ସେ କହିଥିଲେ ଯେ ରିଅର୍ଗାନାଇଜରେ ତାର ପାର୍ଟ ଯେତକ ଅଛି ଦବୁ। ତେଣୁ ୟାର ଉତ୍ତର ପ୍ରକୃତରେ ଆପଣ ପ୍ରଥମେ କଂଗ୍ରେସକୁ ପଚାରିବା ଦରକାର।
କେନ୍ଦ୍ରର ଏହି ନିଷ୍ପତ୍ତି ଦ୍ୱାରା ଓଡ଼ିଶା 800 କୋଟି ଟଙ୍କାର ଆୟ ହାତଛଡ଼ା କରିବ। ତେଣୁ ଏହାକୁ ରାଉରକେଲାରେ ବିରୋଧ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ ଓ ସନ୍ଦୀପ କୁମାର ସାହୁ, MBC news.